ଆଜି ହଙ୍କ ଛକରେ ପହଞ୍ଚେ ତ ପୁରା ସିନିୟର ସିଟିଜେନ୍ ପୁରା ବସି ପଡ଼ିଥାନ୍ତି ସମସ୍ତେ। ତାପରେ କିଛି ସମୟ ପରେ ବାବୁନ ତା ବାପା ବି ଆସିକି ପହଞ୍ଚିଗଲେ। ବାବୁନ ପୁରା ଆସିକି ଏଠି ପୁରା ଚଗଲାମି ପୁରା ଷ୍ଟାର୍ଟ କରିଦେଲା। ପୁରା ଦୋକାନ ଭିତରେ ଚଢ଼ିକି ଯାହା ହେଉଥାଏ ସେ ନ କହିବା ଭଲ। ତାପରେ ମନେ ପଡ଼ିଗଲା ଟିକେ କିଛି ଲେମ୍ବୁ ଦରକାର ଥିଲା। ତାପରେ ସାଙ୍ଗ ଦୋକାନ ବନ୍ଦ ଥିଲା, ଯାଇକି ତା ଘରେ ପହଞ୍ଚିଲି, ଦୁଇଟା ଲେମ୍ବୁ ଥିଲା ଆଣିକି ଆସିଲି। ତାପରେ ଛକରେ ବସିଥାଏ, ହରିବାବୁ ବସ୍ ଆଣିକି ପହଞ୍ଚିଗଲେ। ବହୁତ ଦିନ ପରେ ଭେଟ ହେଲା। ତାପରେ ଗୋଟେ ସୋନୁ ଭାଇ ଡାକିଲେ, ଚାଲ ଟିକେ ଗାଁ ଆଡ଼େ ବୁଲିଯିବା ପାଇଁ। ତାପରେ ଟିକେ ଗାଁ ଆଡ଼େ ବୁଲିଗଲୁ। ଗାଁ ଆଡ଼େ ବୁଲାବୁଲି କଲା ପରେ ଟିକେ ମନ୍ଦିର ଆଡ଼େ ଗଲୁ, ଜଗନ୍ନାଥ ମନ୍ଦିର ବୁଲିଲୁ। ବୁଲାବୁଲା କରିକି ଆସିକି ପହଞ୍ଚିଗଲୁ ଆମ ଖେଳ ପଡ଼ିଆରେ। ଟିକେ କର୍କ ବଲ୍ ପ୍ରାକ୍ଟିସ୍ କରିବାର ଥିଲା। ପ୍ରାକ୍ଟିସ୍ କରୁ କରୁ ବଲ୍ ବି ଫାଟିଗଲା। ତାପରେ ବଲ୍ ଫାଟିଲା ପରେ ଆଭେଲେବୁଲ୍ ବଲ୍ ନଥିଲା। ତାପରେ ପଳେଇଲୁ ପଞ୍ଚାୟତ ଅଫିସ୍ ଟିକେ ବସିବା ପାଇଁ। ସେଠି ବସିଥିବା କୁକୁର ଗ୍ୟାଙ୍ଗ ଆସି ପୁରା ପହଞ୍ଚିଗଲେ। ତାପରେ ଆମର ସେଠି ଛୁଆ କିଛି ଟେନିସ୍ ବଲ୍ ପ୍ରାକ୍ଟିସ୍ କରୁଥିଲେ, ତାଙ୍କ ପାଖକୁ ଗଲି, ଟିକେ ପ୍ରାକ୍ଟିସ୍ କଲି। ତାପରେ ସନ୍ଧ୍ୟା ହେଇଗଲା। ତାପରେ ସାଙ୍ଗ ଦୋକାନକୁ ଆସିଥିଲି, ସେ ପରିବା ବେପାର କରୁଥାଏ, ତା ଦୋକାନରେ ଟିକେ ବସିଛି। ତାପରେ ଆମର କାଲି ଆସନ୍ତାକାଲି ଗୋଟେ ମ୍ୟାଚ୍ ଥିଲା, ସେଥିପାଇଁ ଟିକେ ମିଟିଂ ହେଉଥିଲା। ଗଲୁ, ସାଙ୍ଗ ପିଲା ଟିକେ ମିଟିଂ କଲୁ। ତାପରେ ମୁଁ ଘରକୁ ପଳେଇ।